2 ତାରିଖରୁ 8 ତାରିଖ ଭିତରେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆମର ବିଦ୍ୟାଳୟରେ ଅନୁଷ୍ଠିତ ହେଇଛି। ଆଉ ତାର ସହିତ ଅଷ୍ଟମ ଶ୍ରେଣୀ ଯେନ୍ମାନେ ଉତ୍ତୀର୍ଣ୍ଣ ହେଇସାରିଛନ୍, ସେମାନଙ୍କୁ ଆମେ ବିଦାୟ ଦେଲୁ।
ଡିଟର୍ଜେଣ୍ଟ ମାନେ Divya Super Excel. Divya Super Excel, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ମୁଁ ପ୍ରଧାନ ଶିକ୍ଷକ ଧର୍ମବୀର ରାଉତ, ସରକାରୀ ଉଚ୍ଚ ବିଦ୍ୟାଳୟ ସମାରପଦର। ଆଉ ଆଜି 2 ତାରିଖରୁ 8 ତାରିଖ ଭିତରେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆମର ବିଦ୍ୟାଳୟରେ ଅନୁଷ୍ଠିତ ହେଇଛି। ଆଉ ତାର ସହିତ ଅଷ୍ଟମ ଶ୍ରେଣୀ ଯେନ୍ମାନେ ଉତ୍ତୀର୍ଣ୍ଣ ହେଇସାରିଛନ୍, ସେମାନଙ୍କୁ ଆମେ ବିଦାୟ ଦେଲୁ। ତାର ସହିତ ବହୁତ ଗର୍ବ ଆଉ ଗୌରବ କଥା, ପଞ୍ଚମ ଶ୍ରେଣୀ ଆମର ଏକଲବ୍ୟ ମଡ଼େଲ ଇଂଲିଶ ସ୍କୁଲ ନୂଆପଡ଼ାରେ ଆମର ଜଣେ ଛାତ୍ର ସାଗର ମାଝୀ ବୋଲିକରି ସେ ଯୋଗ୍ୟ ବିବେଚିତ ହେଇଛେ, ନାଁ ଲେଖବା ଲାଗି ମନୋନୀତ ହେଇଛେ। ତେଣୁକରି ତାକୁ ଆମେ ସମ୍ବର୍ଦ୍ଧନା ଦେଇକରି ଗ୍ରାମବାସୀ ସହିତ ଆମେ ତାର ଘରକେ ପହଞ୍ଚେଇ ଦେଲୁ। ଆଉ ସମସ୍ତେ ଶୁଭକାମନା କଲୁ ଯେ ସେ ଜଣେ ଦେଶର ସୁନାଗରିକ ହଉ, ଆମର ବିଦ୍ୟାଳୟର ନାଁ ରଖୁ, ଶିକ୍ଷକମାନଙ୍କର ନାଁ ରଖୁ, ଗାଁର ନାଁ ରଖୁ ବୋଲିକରି ଆମେ ତାକୁ ଶୁଭ ଆଶୀର୍ବାଦ କରୁ।
ମୋର ନାଁ ପରମାନନ୍ଦ ମାଝୀ।
ଆଚ୍ଛା ପରମାନନ୍ଦ ଭାଇ, କୁହ ତ ଆଜି ତମର ସ୍କୁଲରେ କାଣା କାଣା?
ଆମର ସମାରପଦର ପ୍ରାଥମିକ ବିଦ୍ୟାଳୟରେ ଆଜି ଶିଶୁମାନଙ୍କର ଯେନ୍ ପ୍ରବେଶିକା, ସେ ଛୁଆମାନକେ ଯେନ୍ ପ୍ରଥମ କ୍ଲାସ୍ ପଢ଼ବେ, ସେମାନକେ ସ୍ୱାଗତ କରାଗଲା ଏବଂ ଅଷ୍ଟମ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ସ୍କୁଲରେ ପଢ଼ାଇବା ପାଇଁ ବିଦାୟ ସମ୍ବର୍ଦ୍ଧନା ଦିଆଗଲା। ସେମାନଙ୍କର ଭବିଷ୍ୟତ ଆଗକୁ ଭଲ ଭଲ ଶିକ୍ଷା ପାଉନ୍ ବୋଲିକରି ଆମର ଗ୍ରାମବାସୀ ଏବଂ ଶିକ୍ଷାବିତ ଏବଂ ସ୍କୁଲ ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ପ୍ରେରଣା ଦେଇଛନ୍।
ଆପଣଙ୍କର ସାଗର?
ମୋର ପୁଅ ସାଗର ମାଝୀ ନୂଆପଡ଼ାରେ ଥିବା ଏକଲବ୍ୟ ମଡ଼େଲ ବିଦ୍ୟାଳୟରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଇଛି। ଆଉ ସେଥିରେ ପଢ଼ିବା ପାଇଁ ବହୁତ ଇଚ୍ଛା କରିଛି। ବହୁତ କଷ୍ଟ ଏବଂ ପରିଶ୍ରମ କରି ସେଇ ସ୍କୁଲରେ ଉତ୍ତୀର୍ଣ୍ଣ ହେଇଛି।
ତାକୁ ବି ସମ୍ବର୍ଦ୍ଧନା ଦିଆଗଲା।
ତାଙ୍କୁ ବି ସ୍କୁଲର ଶିକ୍ଷକ ଏବଂ ଗ୍ରାମବାସୀ ତରଫରୁ ବହୁତ ଧନ୍ୟବାଦ ସହ ସମ୍ବର୍ଦ୍ଧନା ଦିଆଗଲା।